ଉପନଗରପାଳ ପଦବୀ ପାଇଁ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ ନମିତା ବେହେରାଙ୍କୁ 11 ଖଣ୍ଡ ଭୋଟ, ବିଭାସିନୀ ବେହେରାଙ୍କୁ 5 ଖଣ୍ଡ ଏବଂ ସୁମିତ୍ରା ଭୋଇଙ୍କୁ 7 ଖଣ୍ଡ ଭୋଟ ମିଳିଥିଲା। ତାପରେ ସବୁଠୁ କମ୍ ଭୋଟ ପାଇଥିବା ପ୍ରାର୍ଥୀ ବିଭାସିନୀ ବେହେରାଙ୍କୁ ଏହି ପ୍ରୋସେସରୁ ଏଲିମିନେଟ୍ କରାଗଲା। ତାପରେ ନିର୍ବାଚନ କରାଗଲା ନମିତା ବେହେରା ସୁମିତ୍ରା ଭୋଇଙ୍କ ମଧ୍ୟରେ। 23 ଖଣ୍ଡ ଭୋଟରୁ ସୁମିତ୍ରା ଭୋଇ 17 ଖଣ୍ଡ ଭୋଟ ପାଇ ଉପନଗରପାଳ ଭାବେ ନିର୍ବାଚିତ ହେଲେ।
କେମିତି ଲାଗୁଛି ଆଜି ଆପଣଙ୍କ ଇଲେକ୍ସନ ଜିତିଲେ, ଏ ବିଷୟରେ କ'ଣ କହିବେ?
ମୁଁ ଆଜି ବହୁତ ଖୁସି। ମୁଁ ଆମ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି।
କେତେ ଖଣ୍ଡ?
ଫାଷ୍ଟ ହେଉଛି ଯେଉଁ ଇଲେକ୍ସନ୍ ହେଲା ଆମର ହେଉଛି କଂଗ୍ରେସ ପାଇଁ, କଂଗ୍ରେସ 5 ଇଏ ଥିଲା, ଭୋଟ ଥିଲା, ବିଜେପି 11 ଥିଲା, ବିଜେଡ଼ି 7 ଥିଲା। ସେଇଠୁ କଂଗ୍ରେସ ହେଉଛି ଓହରି ଯାଇଥିଲା ସେଇ ଇଏରୁ, ଫାଷ୍ଟ ଇଏରୁ। ସେକେଣ୍ଡ ଇଲେକ୍ସନରେ ବିଜେପି ବିଜେଡ଼ି ହେଉଛି ଇଏ ହେଲା। ତାପରେ ହେଉଛି 17 ଖଣ୍ଡ ଭୋଟରେ ହେଉଛି ସୁମିତ୍ରା ଭୋଇ।
କାହା?
ବିଜେପି।